ଗୁରୁ ଗୋବିନ୍ଦାୟ ନମଃ। ଆଜି ଡିସେମ୍ବର 21 ତାରିଖ, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଶୁକ୍ରବାର, ମା ସନ୍ତୋଷୀ ମାଙ୍କର ବାର। ଆଜିର ଦିନରେ ମା ସନ୍ତୋଷୀ ମାତାଙ୍କର ପୂଜାର୍ଚ୍ଚନା କଲେ ଆପଣଙ୍କର ସବୁ ବିଘ୍ନ ଦୂର ହେବ। ଆସନ୍ତୁ ଜାଣିବା ଆପଣଙ୍କର ରାଶି କ'ଣ କହୁଛି ଆପଣମାନଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଦିନ ସାମାନ୍ୟ ରୂପରେ କଟିବ, କିନ୍ତୁ ମନରେ ଶାନ୍ତି ଓ କାର୍ଯ୍ୟରେ ସନ୍ତୋଷ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁବାନ୍ଧବ ଓ ସାଙ୍ଗ ଗହଣରେ ସମୟ ବିତେଇବେ। ବୃଷ ରାଶି, ଆଜିର ଦିନରେ ଆପଣ ନିଜର ଯୋଗ୍ୟତା ଓ ବୁଦ୍ଧିମତାର ପରିଚୟ ଦେବେ। ଆଜି ଆପଣଙ୍କର ସ୍ତ୍ରୀ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ। ମାନ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣ ଚିନ୍ତାମୁକ୍ତି ରହିବେ। ଧନ ମିଳିବାର ସମ୍ଭାବନା ଅଛି। ମିଥୁନ ରାଶି, ଆପଣଙ୍କୁ ଆଜି ମିଶ୍ର ଫଳ ମିଳିବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ବହୁତ ପ୍ରକାରର ଚିନ୍ତା କରିବେ। ନିଜ ଲୋକମାନଙ୍କ ସହିତ ମତଭେଦ ହୋଇପାରେ। ଆଜି କାର୍ଯ୍ୟରେ ମନ ଲାଗିବ ନାହିଁ। ଖର୍ଚ୍ଚାନ୍ତ ହୋଇପାରନ୍ତି। କର୍କଟ ରାଶି, ଆଜି ଆପଣଙ୍କୁ ଶୁଭ ଫଳ ମିଳିପାରେ। ବେପାରରେ ଲାଭ ହେବ ଓ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ପ୍ରସନ୍ନ ହେବେ। ବୈବାହିକ ଜୀବନ ସୁଖମୟ ହେବ। ପରିବାରରେ ଖୁସିର ଖବର ମିଳିବ। ସିଂହ ରାଶି, ଆଜି ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ରହିପାରେ। ପରିବାରରେ ଖୁସିର ବାତାବରଣ କମ୍ ହୋଇପାରେ। କନ୍ୟା ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ନାହିଁ। ପଢ଼ା ଲେଖାରେ ଆଜି ମନ ଲାଗିବ ନାହିଁ। ଆଜି ଆପଣଙ୍କର ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତୁଳା ରାଶି, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଓ ପାଠପଢ଼ା ନେଇ ଚିନ୍ତିତ ରହିବେ। କାର୍ଯ୍ୟରେ ସଫଳତା ନ ମିଳିବାରୁ ଆପଣ କ୍ରୋଧିତ ରହିବେ। କୌଣସି ବଡ଼ କାମ କରିବା ପୂର୍ବରୁ ବଡ଼ ଲୋକମାନଙ୍କ ଠାରୁ ପରାମର୍ଶ ନିଅନ୍ତୁ। ବିଛା ରାଶି, ଆଜି ଆପଣଙ୍କ ଘରେ ବା ପରିଜନଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଆଜି ଯାନବାହନ ପ୍ରତି ଟିକେ ସାବଧାନ ରୁହନ୍ତୁ। କୌଣସି କାରଣରୁ ଆପଣ ଆଜି କ୍ଷତାକ୍ତ ହୋଇପାରନ୍ତି। ଧନୁ ରାଶି, ଆଜି ପରିବାରର ସଦସ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଆପଣଙ୍କର ବ୍ୟକ୍ତିତ୍ୱ ପ୍ରଭାବଶାଳୀ ରହିବ। ଧନ ଲାଭର ସମ୍ଭାବନା ଅଛି। ମିତ୍ର ଗହଣରେ ସମୟ ଅତିବାହିତ କରିବେ। ମକର ରାଶି, ଆଜି ନିଜ କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ। ଆଜି କ୍ରୋଧିତ କାରଣରୁ ଅନ୍ୟମାନଙ୍କ ସହିତ ମତାନ୍ତର ବା ଝଗଡ଼ା ହୋଇପାରେ। ଶାରୀରିକ କଷ୍ଟ ଅନୁଭବ କରିବେ ଓ ଖର୍ଚ୍ଚ ବଢ଼ିପାରେ। କୁମ୍ଭ ରାଶି, ଆଜି ମନରେ ଦୁଶ୍ଚିନ୍ତା ବଢ଼ିପାରେ। ଶାରୀରିକ ଓ ମାନସିକ ରୂପରେ ଆଜି ଅବ୍ୟବସ୍ଥା ଅନୁଭବ କରିବେ। ଖର୍ଚ୍ଚ ବଢ଼ିବ। ଧନ ନିବେଶ କରିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ନେବା ଦେବା କାର୍ଯ୍ୟରେ ସତର୍କ ରହିଲେ ବହୁତ ଭଲ ହେବ। ମୀନ ରାଶି, ଆଜି ଆପଣଙ୍କର ଦିନଟି ବହୁତ ଭଲ। ବେପାରରେ ଲାଭ ହେବ। ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଳିବ। ବନ୍ଧୁ ପରିଜନ ଓ ସାଙ୍ଗ ଗହଣରେ ସୁଖରେ ସମୟ ବିତେଇବେ। ନୂଆ ସମ୍ପର୍କ ଓ ପରିଚୟମାନେ ବେପାରରେ ଆପଣଙ୍କୁ ସାହାଯ୍ୟ କରିବେ। ଆଶା କରୁଛି ବନ୍ଧୁଗଣ, ଆଜିର ରାଶିଫଳ ଆପଣମାନଙ୍କୁ ବହୁତ ସହାୟକ ହେବ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ମୋର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।